Hello students, welcome to KPS Study Tutorial. 11 number, ଦୁଇଟି ସଂଖ୍ୟାର ଯୋଗଫଳ 15, ସେମାନଙ୍କର ଗୁଣଫଳ 54, ସଂଖ୍ୟା ଦୁଇଟି ସ୍ଥିର କର। ଆମକୁ ସୂଚନାରେ ଦିଆଯାଇଛି, ସଂଖ୍ୟା ଦ୍ୱୟର ଅନ୍ତରଫଳର ବର୍ଗ ସମାନ ଯୋଗଫଳର ବର୍ଗ ଫେଡ଼ାଣ ଗୁଣଫଳର 4 ଗୁଣ। ଯୋଗଫଳ ଆମକୁ ଦେଇଛି 15, ତେଣୁ 15ର ବର୍ଗ ଫେଡ଼ାଣ ଗୁଣଫଳ ଦେଇଛି 54, ତେଣୁ 54 ଗୁଣନ 4। 15ର ବର୍ଗ ଫେଡ଼ାଣ 54 ଗୁଣନ 4। 15ର ବର୍ଗ ହେଉଛି 225, ଫେଡ଼ାଣ 54 ଗୁଣନ 4 ହେଉଛି 216। 225ରୁ 216 ଫେଡ଼ିଦେଲେ ଆମେ ପାଇବା 9। ଏଇଟା ଆମେ ଯେଉଁଟା ପାଇଲେ, ସେଇଟା ହେଉଛି ସଂଖ୍ୟା ଦ୍ୱୟର ଅନ୍ତରଫଳର ବର୍ଗ। ତେଣୁ ସଂଖ୍ୟା ଦ୍ୱୟର ଅନ୍ତରଫଳ କିଭଳି ବାହାରିବ ନା 9ର ବର୍ଗମୂଳ। 9ର ବର୍ଗମୂଳ ହେଉଛି 3। ତେଣୁ ଆମେ ଯୋଗଫଳ ପାଇଲେ ଆଉ ଅନ୍ତରଫଳ ମଧ୍ୟ ପାଇଲେ। ତେଣୁ ବଡ଼ ସଂଖ୍ୟା କିଭଳି ବାହାରିବ ନା ଯୋଗଫଳ ଯୁକ୍ତ ଅନ୍ତରଫଳ ବିଭକ୍ତ 2। ତ 15 ଯୁକ୍ତ 3 ବିଭକ୍ତ 2, 15 3 ହେଉଛି 18, 18 ବିଭକ୍ତ 2 ସମାନ ହେଉଛି 9। ସେହିଭଳି ସାନ ସଂଖ୍ୟା କିଭଳି ବାହାରିବ ନା ଯୋଗଫଳ ଫେଡ଼ାଣ ଅନ୍ତରଫଳ ବିଭକ୍ତ 2। ତାହେଲେ 15 ଫେଡ଼ାଣ 3 ବିଭକ୍ତ 2, 15ରୁ 3 ହେଲେ 12, 12 ବିଭକ୍ତ 2 ହେଉଛି 6। ତେଣୁ ସଂଖ୍ୟା ଦୁଇଟି କେତେ? 9 ଆଉ 6। 12 ନମ୍ବର, ଦୁଇଟି ସଂଖ୍ୟାର ଅନ୍ତରଫଳ 5, ସାନ ସଂଖ୍ୟାର ବର୍ଗଠାରୁ ବଡ଼ ସଂଖ୍ୟାର ବର୍ଗ 125 ଅଧିକ, ସଂଖ୍ୟା ଦୁଇଟି ସ୍ଥିର କର। ବର୍ଗର ଅନ୍ତରଫଳ ଆମକୁ ଦେଇଛି 125। ସଂଖ୍ୟା ଦ୍ୱୟର ଯୋଗଫଳ ସମାନ ବର୍ଗର ଅନ୍ତରଫଳ ହରଣ ଅନ୍ତରଫଳ। ତେଣୁ 125 ହରଣ 5 ସମାନ ହେଉଛି 25। ତାହେଲେ ବଡ଼ ସଂଖ୍ୟା କିଭଳି ବାହାରିବ ନା 25 ଯୁକ୍ତ 5 ବିଭକ୍ତ 2 ସମାନ 25 5ରେ 30, 30 ବିଭକ୍ତ 2 ହେଉଛି 15। ସେଭଳି ସାନ ସଂଖ୍ୟା କିଭଳି ବାହାରିବ ନା 25 ଫେଡ଼ାଣ 5 ବିଭକ୍ତ 2, 25ରୁ 5 ଫେଡ଼ିଲେ 20, 20 ବିଭକ୍ତ 2 ହେଉଛି 10। 13 ନମ୍ବର, ଦୁଇଟି ସଂଖ୍ୟାର ବର୍ଗର ଯୋଗଫଳ 181, ଗୋଟିଏ ସଂଖ୍ୟା 9 ହେଲେ ଅନ୍ୟଟି କେତେ? ଗୋଟିଏ ସଂଖ୍ୟା 9, ତାହାର ବର୍ଗ ହେଉଛି 9 ଗୁଣନ 9 81। ଅନ୍ୟ ସଂଖ୍ୟାର ବର୍ଗ କେତେ ବାହାରିବ ନା 181 ଫେଡ଼ାଣ 81 ସମାନ ହେଉଛି 100। ତାହେଲେ ଅନ୍ୟ ସଂଖ୍ୟାଟି କେତେ ନା 100ର ବର୍ଗମୂଳ ସମାନ ହେଉଛି 10। 14 ନମ୍ବର, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣ, ସେମାନଙ୍କର ଗୁଣଫଳ 48, ସଂଖ୍ୟା ଦୁଇଟି କେତେ? ପ୍ରଶ୍ନାନୁସାରେ ବଡ଼ ସଂଖ୍ୟା ଗୁଣନ ସାନ ସଂଖ୍ୟା ସମାନ ହେଉଛି 48। ସାନ ସଂଖ୍ୟାର 3 ଗୁଣ, ବଡ଼ ସଂଖ୍ୟା ହେଉଛି ସାନ ସଂଖ୍ୟା 3 ଗୁଣ। ତେଣୁ ବଡ଼ ସଂଖ୍ୟା ଜାଗାରେ ଆମେ ଲେଖିଲେ ସାନ ସଂଖ୍ୟାର 3 ଗୁଣ ଗୁଣନ ସାନ ସଂଖ୍ୟା ସମାନ ହେଉଛି 48। ତାହେଲେ ସାନ ସଂଖ୍ୟାର ବର୍ଗ ଗୁଣନ 3 ସମାନ ହେଉଛି 48। ତାହେଲେ ସାନ ସଂଖ୍ୟାର ବର୍ଗ କେତେ ନା 48 ହରଣ 3 ସମାନ ହେଉଛି 16। ଯଦି ସାନ ସଂଖ୍ୟାର ବର୍ଗ ହେଉଛି 16, ସାନ ସଂଖ୍ୟା କେତେ ହେବ ନା 16ର ବର୍ଗମୂଳ ସମାନ ହେଉଛି 4। ତାହେଲେ ବଡ଼ ସଂଖ୍ୟା କେତେ ନା 4 ଗୁଣନ 3 ସମାନ 12। 15 ନମ୍ବର, ଗୋଟିଏ ଶ୍ରେଣୀରେ ଯେତେ ପିଲା ଥିଲେ ପ୍ରତ୍ୟେକ ସେତିକି ଲେଖା 10 ପଇସା ଚାନ୍ଦା ଦେବାରୁ ମୋଟରେ 3 ଟଙ୍କା 60 ପଇସା ଚାନ୍ଦା ମିଳିଲା, ତେବେ ପିଲା ସଂଖ୍ୟା କେତେ? ମୋଟ ଚାନ୍ଦା ହେଉଛି 3 ଟଙ୍କା 60 ପଇସା ବା 360 ପଇସା। ପିଲା ଚାନ୍ଦା ଦେଇଛନ୍ତି 10 ପଇସା ଲେଖେ, ତେଣୁ 360 ପଇସା ହରଣ 10 ପଇସା ସମାନ 36ଟି 10 ପଇସା ଆମେ ପାଇଲେ। ତାହେଲେ ପିଲା ସଂଖ୍ୟା କେତେ ନା 36ର ବର୍ଗମୂଳ ସମାନ 6 ଜଣ, କିମ୍ବା 10 ଗୁଣନ ପିଲା ସଂଖ୍ୟା ଗୁଣନ ପିଲା ସଂଖ୍ୟା ହେଉଛି 360। କାରଣ 10 ଜଣ ପ୍ରଶ୍ନ ଦେଇଛି, ଯେତିକି ପିଲା ଥିଲେ ପ୍ରତ୍ୟେକ ସେତିକିଠି ଲେଖାଏଁ 10 ପଇସା ଦେଇଛନ୍ତି। ତେଣୁ ପିଲା ସଂଖ୍ୟାର ବର୍ଗ କେତେ ନା 360 ହରଣ 10 ସମାନ 36। ତାହେଲେ ପିଲା ସଂଖ୍ୟା ହେଉଛି 36ର ବର୍ଗମୂଳ 6। 18 ନମ୍ବର, କେତେକ ପିଲାଙ୍କୁ ନେଇ 10 ଧାଡ଼ି ବା 20 ଧାଡ଼ିରେ ଠିଆ କରିବାରୁ ଗୋଟିଏ ପିଲା ବଳି ପଡ଼ିଲା, ମାତ୍ର ସେମାନଙ୍କୁ ବର୍ଗ ବ୍ୟୂହ ଭାବେ ଠିଆ କରିବାରୁ କିଛି ବଳିଲେ ନାହିଁ। ଅତି କମରେ ପିଲା ସଂଖ୍ୟା କେତେ? 10 20ର ଲସାଗୁ ଆମେ ପ୍ରଥମେ ବାହାର କରିବା। 10 20 ଲସାଗୁ ହେଉଛି 20। ତେଣୁ 20 ଗୁଣନ 1 ଯୁକ୍ତ 1 ସମାନ 21, ଏହା ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତାପରେ 20 ଗୁଣନ 2 ଯୁକ୍ତ 1 41, ଏହା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। 20 ଗୁଣନ 3 ଯୁକ୍ତ 1 ସମାନ 61, ଏହା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ତେଣୁ 20 ଗୁଣନ 4 ଯୁକ୍ତ 1 ସମାନ ହେଉଛି 81। 81 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ତା'ର ବର୍ଗମୂଳ ହେଉଛି 9। ଅତଏବ ପିଲା ସଂଖ୍ୟା ଅତି କମରେ 81 ଥିଲେ। 19 ନମ୍ବର, ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର 36, ସଂଖ୍ୟା ଦୁଇଟି କେତେ? ଦୁଇଟି ଏକାନ୍ତର ସଂଖ୍ୟାର ବର୍ଗର ଅନ୍ତର ସମାନ 2 ଗୁଣନ ସଂଖ୍ୟା ଦ୍ୱୟର ଯୋଗଫଳ। ତାହେଲେ ସଂଖ୍ୟା ଦ୍ୱୟର ଯୋଗଫଳ କେମିତି ବାହାରିବ ନା 26 ବିଭକ୍ତ 2 ହେଉଛି 18। ସଂଖ୍ୟା ଦୁଇଟିର ଅନ୍ତରଫଳ ସମାନ 2, କାରଣ ଏହା ହେଉଛି ଏକାନ୍ତର ସଂଖ୍ୟା। ବଡ଼ ସଂଖ୍ୟା କିଭଳି ବାହାରିବ ନା 18 ଯୁକ୍ତ 2 ବିଭକ୍ତ 2, ମାନେ 20 ବିଭକ୍ତ 2 ହେଉଛି 10। ସାନ ସଂଖ୍ୟା ସେମିତି 18 ଫେଡ଼ାଣ 10 ସମାନ ହେଉଛି 8। 21 ନମ୍ବର, 899 ଗୁଣନ 899 ଫେଡ଼ାଣ 101 ଗୁଣନ 101 ସମାନ କେତେ? ଏଠି 899ର ବର୍ଗ ଫେଡ଼ାଣ 101ର ବର୍ଗ। ତେଣୁ 899 ଯୁକ୍ତ 101 ଗୁଣନ 899 ଫେଡ଼ାଣ 101, ଏଇଟା ଆମର ତମେମାନେ ବଡ଼ ଶ୍ରେଣୀକୁ ଗଲେ ପଢ଼ିବ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର ପଡ଼ିଛି। ତେଣୁ 899ରେ ଆମେ 101 ଯୋଗ କଲେ ପାଇଲେ 1000। ସେଇଭଳି 899ରୁ 101 ଫେଡ଼ିଲେ ପାଇଲେ 798। ତେଣୁ ଗୁଣନଫଳ ହେବ 7,98,000। Please like, share and subscribe my channel.